ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ ଅବିବାହିତା ଝିଅମାନେ ପାଳନ କରୁଥିବା ପର୍ବର ନାମ କ'ଣ? Option A Janmashtami, option B Prathamastami, option C Kumar Punei, option D Durgashtami. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମାର ପୁନେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Cuttack, option B Balasore, option C Deogarh, option D Bargarh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରଗଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? Option A Dussehra, option B Nuakhai, option C Holi, option D Akshaya Tritiya. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଖାଇ, ଯାହାକି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପର୍ବରେ ଏଣ୍ଡୁରି ପିଠା ଖିଆଯାଏ? Option A Prathamastami, option B Janmashtami, option C Durga Puja, option D Deepavali. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଖିଆଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରସିଦ୍ଧ ମେଳା ବା ଯାତ୍ରାର ନାମ କ'ଣ? Option A Dhanuyatra, option B Rath Yatra, option C Hingula Jatra, option D Baliyatra. ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଲିଯାତ୍ରା, ଯାହାକି କଟକର ବାଲିଯାତ୍ରା ବହୁତ ଫେମସ୍, ପ୍ରସିଦ୍ଧ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚଡ଼କ ମେଳା କେଉଁଠି ଅନୁଷ୍ଠିତ ହୋଇଥାଏ? Option A Baripada, option B Paradip, option C Chandaneswar, option D Bhadrak. ଏହାର ଠିକ୍ ଉତ୍ତର ହେଲା ଅପସନ୍ ସି ଚନ୍ଦନେଶ୍ୱର, ଯାହାକି ବାଲେଶ୍ୱରରେ ଅନୁଷ୍ଠିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ଅନ୍ୟ ନାମ କ'ଣ? Option A Dolyatra, option B Gundicha Jatra, option C Bahuda Jatra, option D Snana Yatra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଣ୍ଡିଚା ଯାତ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ? Option A Cuttack, option B Dhenkanal, option C Balangir, option D Mayurbhanj. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଢେଙ୍କାନାଳ, ଯାହାକି ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ପର୍ବରେ ପୋଡ଼ପିଠା ଖିଆଯାଏ? Option A Raja, option B Deepavali, option C Prathamastami, option D Rath Yatra. ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରଜ। ରଜ ପର୍ବରେ ପୋଡ଼ପିଠା ଖିଆଯାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।